ପାକିସ୍ତାନକୁ କାବୁଲରେ ବିରୋଧ, ପାକିସ୍ତାନକୁ କାବୁଲରେ ତୀବ୍ର ବିରୋଧ। ପାକିସ୍ତାନ ସେନା, ବାୟୁସେନା ଏବଂ ଆଇଏସ୍ଆଇ ପଞ୍ଜଶୀର ଯୁଦ୍ଧରେ ସାମିଲ ଅଛନ୍ତି ଏବଂ ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇଛନ୍ତି। ପାକିସ୍ତାନ କଥାରେ ତାଲିବାନ ନିୟନ୍ତ୍ରଣ ହେଉଛି। ତାଲିବାନ ପାକିସ୍ତାନ ଏବଂ ଆଇଏସ୍ଆଇର କଣ୍ଢେଇ। ଶହ ଶହ ଆଫଗାନ ନାଗରିକଙ୍କ ପାକିସ୍ତାନ ବିରୋଧୀ ନାରା। ରାସ୍ତାକୁ ଓହ୍ଲାଉଛନ୍ତି ଶହ ଶହ ନାଗରିକ। ଆଫଗାନିସ୍ତାନରୁ ପାକିସ୍ତାନ ଗେଟ୍ ଆଉଟ୍ ନାରା ଦିଆଯାଉଛି। ଗତକାଲି ପଞ୍ଜଶୀରରେ ପାକିସ୍ତାନ ବାୟୁସେନା ଡ୍ରୋନ୍ ଆଟାକ୍ କରିଥିଲା। ଏଥିରେ ମାସୁଦ ସେନାର ଦୁଇ ଘନିଷ୍ଠ ମୃତ୍ୟୁବରଣ କରିଥିଲେ। ଏମିତିକି 11,000 ଆତଙ୍କୀଙ୍କୁ ପଠାଇଛି ପାକିସ୍ତାନ। ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ମଧ୍ୟ ଡେରା ପକାଇଛନ୍ତି। ପାକିସ୍ତାନକୁ ଆଫଗାନିସ୍ତାନରେ ତୀବ୍ର ବିରୋଧ, କାବୁଲରେ ତୀବ୍ର ବିରୋଧ। ପାକିସ୍ତାନ ସେନା, ବାୟୁସେନା ଏବଂ ଆଇଏସ୍ଆଇ ପଞ୍ଜଶୀର ଯୁଦ୍ଧରେ ସାମିଲ ଅଛନ୍ତି ଏବଂ ପାକିସ୍ତାନ କଥାରେ ତାଲିବାନ ନିୟନ୍ତ୍ରଣ ହେଉଛି। ତେଣୁ ଶହ ଶହ ଆଫଗାନ ନାଗରିକ ପାକିସ୍ତାନ ବିରୋଧରେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପାକିସ୍ତାନ ବିରୋଧୀ ନାରା ଦେଉଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କାବୁଲରେ ଆଫଗାନିସ୍ତାନର ଶହ ଶହ ନାଗରିକ ରାସ୍ତାକୁ ଓହ୍ଲାଉଛନ୍ତି, ପାକିସ୍ତାନକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ନାରାବାଜି ମଧ୍ୟ କରୁଛନ୍ତି। ପ୍ରଫେସର ଦାସ।
ନିଶ୍ଚିତ ଭାବରେ ତାହା ନୂଆ କଥା, କାରଣ ଇମିଡିଏଟଲି ଆମେ ଯାହା ଅନୁମାନ କରୁଥିଲୁ, ପାକିସ୍ତାନ ବିରୁଦ୍ଧରେ ମଧ୍ୟ କେହି କହିବାକୁ ସାହସ କରିବେନି, କାରଣ ପାକିସ୍ତାନ ଆଉ ତାଲିବାନ ମିଳିତ ଭାବରେ ଚାଇନାର ଶାନ୍ତି ମାନେ ସାଇଲେଣ୍ଟ ସମର୍ଥନରେ ସବୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ ଆଫଗାନିସ୍ତାନରେ। ତେଣୁ କିଛି ଲୋକମାନେ, କିଛି ମହିଳାମାନେ ମଧ୍ୟ ଆଗରୁ ସାହସ ଦେଖେଇଛନ୍ତି, ତାଲିବାନ ବିରୁଦ୍ଧରେ ପ୍ରଶ୍ନ କରିଛନ୍ତି, କିଛି ସାଧାରଣ ନାଗରିକ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ତାହା କଣ ଦର୍ଶାଉଛି, ଆମେ ତାହା କ୍ଲିୟର କରି ଜାଣିନୁ। ତାଲିବାନର କଣ ପୋଜିସନ ଅଛି କଣ୍ଟ୍ରୋଲ କରିବା ପାଇଁ ୟାକୁ, ତାହା ମଧ୍ୟ ଆମେ କ୍ଲିୟର କରି ଜାଣିନୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯାହା, ତାଲିବାନ ଶକ୍ତିଶାଳୀ ଅଛି ଏବଂ ପଞ୍ଜଶୀର ଭ୍ୟାଲିକୁ ଆକ୍ରମଣ କରିଛି ଏବଂ ପାକିସ୍ତାନର ହେଲ୍ପ ନେଇଛି। ଏଥିରେ ଯଦି ଆଫଗାନବାସୀ କେହି ପ୍ରତିରୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଛାଡ଼ିବେନି। ତେଣୁ ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତି ହେଇଛି, ତାଲିବାନ ବିରୁଦ୍ଧରେ ଆପଣ କହିଲେ ନିଶ୍ଚିତ ଭାବରେ ସେ ଆକ୍ରୋଶର ଶିକାର ହେବେ, ବନ୍ଧୁକ ଗୁଳିର ଶିକାର ହେବେ, ନହେଲେ ଜେଲର ଶିକାର ହେବେ, ନହେଲେ ଫିଜିକାଲ ଆକ୍ରମଣର ଶିକାର ହେବେ। ତେଣୁ ଏସବୁ ଜିନିଷକୁ ଭ୍ରୂକ୍ଷେପ ନ କରି କିଛି ଆଫଗାନ ନାଗରିକ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କ ନଜରକୁ, ଆଟେନସନକୁ ଆଣିବା ପାଇଁ ଜିନିଷ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ତାଲିବାନ ଆଗରେ କେତେ ଦିନ ଏହା ତିଷ୍ଠିବ, ତାହା ଆମକୁ ଜଣା ନାହିଁ।
ନିହାତି ଭାବରେ ପ୍ରଫେସର ଦାସ, ଏ ଯୋଉ କଥା ଆପଣ କହିଲେ, ନିହାତି ଭାବରେ ଏ ଯୋଉ ନାଗରିକ ମାନେ ସାହସ ଜୁଟାଇ ବିରୋଧ କରିବାର ସାହସ ଜୁଟାଇ ପାରିଛନ୍ତି, ତାହା ହିଁ ବଡ଼ କଥା। ଏବଂ ଯେଭଳି ଭାବରେ ପାକିସ୍ତାନ ସେଠାରେ ଯାଇ ଆଫଗାନିସ୍ତାନ ବ୍ୟାପାରରେ ମୁଣ୍ଡ ଖେଳାଉଛି ଏବଂ ପଞ୍ଜଶୀର ଯୁଦ୍ଧରେ ମଧ୍ୟ ସିଧାସଳଖ ସାମିଲ ହୋଇଛି, ତ ଆକୁ ନେଇ ନିହାତି ଭାବରେ ଇଏ ଯୋଉ ବିରୋଧ, ଇଏ ନିହାତି ବିଶ୍ୱ ସମୁଦାୟଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଆମେ କହିପାରିବା।
ଦୃଷ୍ଟି ଆକର୍ଷଣ କରୁଛି, କୌଣସି ଜିନିଷ ଛୁପିକି ନାହିଁ। ଅଲ ଜଜିରା ଗ୍ରାଉଣ୍ଡ ଲେବୁଲ ରିପୋର୍ଟିଂ କରୁଛି, ବହୁତ ଚ୍ୟାନେଲ ଗ୍ରାଉଣ୍ଡ ଲେବୁଲ ରିପୋର୍ଟିଂ କରୁଛନ୍ତି, ଭାରତୀୟ ଚ୍ୟାନେଲ ମାନେ ମଧ୍ୟ ଆଭେଲେବୁଲ ଅଛନ୍ତି। ତେଣୁ ଏଭଳି କଥା ନୁହେଁ କି ବିବିସି ଜାଣିନି ବା ସିଏନଏନ ଜାଣିନି ବା ବ୍ରିଟେନ ସରକାର ଜାଣିନାହାନ୍ତି ନା ଆମେରିକାନ ସରକାର ଜାଣିନାହାନ୍ତି ବା ଜି7 ଜାଣିନି କି ଜାତିସଂଘର ନିରାପତ୍ତା ପରିଷଦରେ ଥିବା 5 ଜଣ ସ୍ଥାୟୀ ସଦସ୍ୟ ଜାଣିନାହାନ୍ତି। ତେଣୁ ସମସ୍ତେ ଜାଣିଛନ୍ତି କଣ ହଉଛି। ରଷିଆକୁ ଜଣାନ୍ତି, ଚାଇନାକୁ ଜଣାନ୍ତି, ଆମେରିକାକୁ ଜଣାନ୍ତି। ସେମାନେ ଏଭଳି ଭାବରେ ଚୁପି ସାଧିକିରି ବସିବା, ଶାନ୍ତ ରହିବା ଏକ ନିଶ୍ଚିତ ଭାବରେ ବିଶ୍ୱ ଶାନ୍ତି ପାଇଁ ଉଦ୍ବେଗଜନକ ପରିସ୍ଥିତି। ଆଉ ଆମେ ସବୁ ଟିଚର ଭାବରେ, ଆପଣ ବିଶ୍ୱାସ କରିବେନି, ଆମ ପିଲା ଯେତେ ପ୍ରଶ୍ନ ପଚାରୁଛନ୍ତି ଯେ ଇଣ୍ଟରନ୍ୟାସନାଲ ରିଲେସନରେ ଆପଣ କହୁଛନ୍ତି, ଇଣ୍ଟରନ୍ୟାସନାଲ ପିସ୍ ବିଷୟରେ କହୁଛନ୍ତି, ଆମେ ସେଠି ପିଲାଙ୍କୁ କଣ ବୁଝେଇବୁ ଯେ ଜାତିସଂଘ କଣ ଆଉ ଗଣତନ୍ତ୍ର କଣ ଆଉ ଶାନ୍ତି ସ୍ଥାପନର ଉଦ୍ଦେଶ୍ୟ କଣ? ଆମେ କଣ ବୁଝେଇବୁ ଜାଣିପାରୁନୁ। ଏ ପଲିଟିକ୍ସ ଏଭଳି ଭାବରେ ଚାଲିଛି ବର୍ତ୍ତମାନ, ସାଧାରଣ ଟିଚର ଓ ଷ୍ଟୁଡେଣ୍ଟ ଭିତରେ ଡିସ୍କସନ ଆମେ ହତପ୍ରଭ ହେଇଛୁ ଏବଂ ହେଲ୍ପ ଫିଲ୍ କରୁଛୁ।
ନିହାତି ଭାବରେ ପ୍ରଫେସର ଦାସ, ଯେଭଳି ଭାବରେ ପାକିସ୍ତାନ କଥାରେ ତାଲିବାନ ପରିଚାଳିତ ହେଉଛି, ପଞ୍ଜଶୀର ଯୁଦ୍ଧରେ ପାକିସ୍ତାନ ବାୟୁସେନା ପକ୍ଷରୁ ଯେଭଳି ଭାବରେ ଡ୍ରୋନ୍ ଆଟାକ୍ କରାଗଲା ଏବଂ ଯାହା ମଧ୍ୟ ନିର୍ଣ୍ଣାୟକ ଭୂମିକା ନେଲା ପଞ୍ଜଶୀର ଏବଂ ତାଲିବାନ ଯୁଦ୍ଧରେ, ତ ଇଏ ଯୋଉ ଆଭ୍ୟନ୍ତରୀଣ ବ୍ୟାପାରରେ ଆଫଗାନିସ୍ତାନର ପାକିସ୍ତାନ ମୁଣ୍ଡ ଖେଳାଉଛି ଏବଂ ପୂର୍ବରୁ ଏନ୍ଆର୍ଏଫ୍ ମଧ୍ୟ ପକ୍ଷରୁ ମଧ୍ୟ କୁହାଯାଇଥିଲା, ପଞ୍ଜଶୀର ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ଏ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିରୋଧରେ ନିଆଯିବାର ଆବଶ୍ୟକତା ରହିଛି, କାରଣ କାହିଁକି ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ ପାକିସ୍ତାନ ମୁଣ୍ଡ ଖେଳାଉଛି ଏବଂ ଯୁଦ୍ଧରେ ସିଧାସଳଖ ସାମିଲ ହେଉଛି। ତ ଇଏ ଯୋଉ ଚୁପି ସାଧିଛନ୍ତି, ଯେମିତି ଆପଣ କହିଲେ, ବିଶ୍ୱ ସମୁଦାୟ, ୟୁନାଇଟେଡ୍ ନେସନ୍ସ ବର୍ତ୍ତମାନ ଚୁପ୍ ରହିଛନ୍ତି, ଆଗକୁ ବିଶ୍ୱ ଶାନ୍ତି ସୌହାର୍ଦ୍ଦ୍ୟ ଦିଗରେ ଇଏ ନିହାତି ଭାବରେ ଗୋଟେ ମହଙ୍ଗା ସାବ୍ୟସ୍ତ ହେବ ବା ଆଗକୁ ନିହାତି ଇଏ ମହଙ୍ଗା ପଡ଼ିବ ସମସ୍ତଙ୍କୁ ଆମେ କହିପାରିବା, ପ୍ରଫେସର ଦାସ?
ନିଶ୍ଚିତ ଭାବରେ ମହଙ୍ଗା ସାବିତ ହେଲାଣି ଆରମ୍ଭରୁ।
ଏବଂ ଏବେଠୁ ହିଁ ଆମେ ଜାଣିପାରୁନୁ ଯେ ବିଶ୍ୱ ସ୍ତରରେ ସମସ୍ତ ବିଶ୍ୱ ଏକାଠି ହେଇ ଜାତିସଂଘ, ଜାତିସଂଘର ନିରାପତ୍ତା ପରିଷଦ, ତାପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ଏ ସମସ୍ତେ ଅଛନ୍ତି। ତାହା ଥିବା ସତ୍ତ୍ୱେ ସାଧାରଣ ବ୍ୟକ୍ତି ଗୋଟେ ଆତଙ୍କବାଦୀ ସଂସ୍ଥା ଦ୍ୱାରା ଏଭଳି ଭାବରେ ପଦଦଳିତ ହେଇ ରହିବେ ଏବଂ ମହିଳାମାନଙ୍କ ଜୀବନ ଏଭଳି ଭାବରେ ପ୍ରଭାବିତ ହବ। ଆଉ ଦୁଃଖର କଥା, ହୃଦୟ ବିଦାରଣର କଥା, ଦାରୁଣ କଥା, ବିପଦପୂର୍ଣ୍ଣ କଥା, ପଞ୍ଜଶୀର ଭ୍ୟାଲିରେ ତାକୁ ଜିତି ସାରିଲା ପରେ ଯୁଦ୍ଧ ଭିତରେ ବର୍ତ୍ତମାନ ଆମେ ଦେଖିବା ସାଧାରଣ ବ୍ୟକ୍ତି ଯୋଉମାନେ ଅଛନ୍ତି, ଲକ୍ଷାଧିକ ଲୋକ ସେଠି, ସେମାନେ ଗଣହତ୍ୟା କି ଗଣଦୁଷ୍କର୍ମର ଶିକାର ହେବେ। ସେ ଦାୟୀ କିଏ ତା ପାଇଁ? ଆଫଗାନିସ୍ତାନ ଦାୟୀ, ଆମେରିକା ଦାୟୀ, ତାଲିବାନ ଦାୟୀ, ପଞ୍ଜଶୀର ଦାୟୀ କି ବିଶ୍ୱ ସମୁଦାୟ ଦାୟୀ? ଆମକୁ ବିଶ୍ୱ ସମୁଦାୟର ବଡ ବଡ ନେତା ଯୋଉମାନେ ପ୍ରତିପତ୍ତିଶାଳୀ, ଧନଶାଳୀ, G7 ନାମକ ବଡ ସଂସ୍ଥା କରି ବସିଛନ୍ତି, ବିଶ୍ୱରେ ଟ୍ରେଡ, ଟେକ୍ନୋଲୋଜି କଥାବାର୍ତ୍ତା କରୁଛନ୍ତି, ଇଏ କିନ୍ତୁ ଏଇ ଥ୍ରେଟ୍ କଥାଟା କଥାବାର୍ତ୍ତା ହଉନାହାନ୍ତି। ବହୁତ ଆଶ୍ଚର୍ଯ୍ୟର କଥା।
ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ଆମ ସହିତ ଥିଲେ ଫୋନ ଲାଇନରେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପାକିସ୍ତାନକୁ କାବୁଲରେ ତୀବ୍ର ବିରୋଧ, ଶହ ଶହ ଆଫଗାନିସ୍ତାନ ନାଗରିକ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ପାକିସ୍ତାନ ଗେଟ୍ ଆଉଟ୍ ନାରା ଦିଆଯାଉଛି।